ବି ଅଛନ୍ତି, ଭଲ ଅଛନ୍ତି। ଏଠି ମୁଁ ବୁଲିବାକୁ ଆସିଛି।
କୁଆଡେ ବୁଲିବାକୁ ଯାଉଛ?
ଏଇ ମା ମଙ୍ଗଳା ଯାଉଛି, କାକଟପୁର ଯାଉଛି।
ମଙ୍ଗଳା ଯାଉଛି।
କିଏ କିଏ ଯାଉଛୁ ଆମେ?
ମତେ ବି, ମୁଁ ଯାଉଛି, ମମି ଯାଉଛି, ଡାଡି ଯାଉଛନ୍ତି, ବାବା ଯାଉଛି, କାକି ଯାଉଛି ଆଉ ଗୁଲା ଯାଉଛନ୍ତି।
ଗୁଲି, ହାଏ କରିଦିଅ। ଫେସ୍ ଦେଖେଇକି ହାଏ କର।
ନନାର ମାର ବୋଧେ ସେ ରାନ୍ଧି ଖାଉଛନ୍ତି।
ଆଁ?
ନନାର ମାର ରାନ୍ଧି ଖାଉଛନ୍ତି।
ହଁ ମା।
ରାତେ କାନ୍ଧ ଡାଡା ଡାଡି।
ଲଗେଇବା ଟିକେ।
କରିପାରୁନାହାନ୍ତି କିଛି ଆଉ।
ଗାଡି ଟିକେ ମେନ୍ ରୋଡ ଉପରକୁ ଆସୁ, ଲଗେଇଛି ପୁରା।
ଗୀତ ଗୀତ ଗୀତ। ଆଇ କୁଆଡ଼େ ଗଲା ଯେ ମୁଁ ଜମା ପାଉନି। ସେ ଆସିବ ଏଇନେ, ୱେଟ୍ କର, ଆସିବ। ୱେଟ୍ କର, ଲୋକମାନେ ଆସିବ। ଏଇ ଦେଖ, ଆମ ଗ୍ରାଣ୍ଡ ମଦର ଆଇଲେ I.
ଦେଖ, ମୋ ଗ୍ରାଣ୍ଡ ମଦର ଆଇଲେ I. କହୁଛି, ଦେଖ ମୋ ଗ୍ରାଣ୍ଡ ମଦର ଆଇଲେ I.
ବାର୍ବିକୁ କଣ ନିଦ ଲାଗିଲାଣି କି? ଆଁ? କୁଆଡେ ବୁଲିବାକୁ ଯାଉଛ ବା ତମେ? ମତେ ଗୋଟେ ଷ୍ଟୋରି କୁହ।
କୋଉ ଷ୍ଟୋରି?
ମଙ୍ଗଳା ମାଙ୍କ ଷ୍ଟୋରି କୁହ।
ଓକେ, କହୁଛି। ଦୁଷ୍ଟ ରାବଣ ମଙ୍ଗଳା ମାଙ୍କୁ ପୂଜା କରିଥିଲେ। ଦୁଷ୍ଟ ରାବଣ ଗୋଟେ ଦିନରେ
ପିଠା ଟିକେ
ସୀତା ମାତାଙ୍କୁ ଚୋରି କରିକି ନେଇଗଲେ ଆଉ ତାପରେ ରାମଚନ୍ଦ୍ର ଭାବିଲେ ଯେ ମୁଁ କେମିତି ସେ ଦୁଷ୍ଟ ରାବଣକୁ ବଞ୍ଚେଇକି ଆଣିବି ସୀତା ମାତାଙ୍କୁ।
ୟାର ସପ୍ତମୀ।
ତାପରେ ସେ ଠିକ ଗଲେ, ସେ ମଙ୍ଗଳା ପାଖକୁ ଗଲେ, ମଙ୍ଗଳା ମା ପାଖକୁ, ଆଉ ତାଙ୍କୁ ପୂଜା କଲେ। ଶ୍ରୀରାମଚନ୍ଦ୍ର ତାଙ୍କୁ ପୂଜା କଲେ।
ଚଣ୍ଡୀ ପୂଜା
ୟାର ବୁଧବାର, ତାହେଲେ ଆର ଶୁକ୍ରବାର।
କଣ ବୋଲିଲେ?
ବୋଲିଲେ
ନଭେମ୍ବର, ୟାର ଡିସେମ୍ବର।
ବୋଲିଲେନି କିଛି, କହିଲେ ପ୍ଲିଜ, ମୁଁ କେମିତି ଆଣିବି ସୀତା ମାତାଙ୍କୁ, ପ୍ଲିଜ ଟିକେ ଆଇଡିଆ ଦିଅ ନା, କେମିତି ଆଣିବି?
ଆଇଡିଆ?
ଆଗୁଆ ପଡିବ ଝିଅର।
ଆଇଡିଆ।
ଆଇଡିଆ ଦେଲେ?
ହଁ, ଆଇଡିଆ ଦେଲେ ଯେ ତମେ ଫୁଟେ ଚାଲି ଚାଲି ଯାଅ, ତମେ ନେଇ ଆସିବ, ହେଲା। ତାପରେ ସେ ଗଲେ। ତାପରେ ଶ୍ରୀରାମଚନ୍ଦ୍ର ସୀତା ମାତାଙ୍କୁ ବଞ୍ଚେଇକି ସୀତା ମାତାଙ୍କୁ ଆଇଲେ।
ଏଇ ହଉଛନ୍ତି ମା ମଙ୍ଗଳା।
ହଁ। କାକଟପୁର ପହଞ୍ଚିଗଲେ।
ପାର୍କିଂଟା ଏଇଠି।
ଜୟ ହନୁମାନ ନମ କରିଦିଅ। ଜୟ ହନୁମାନ କହିଦିଅ।
ଜୟ ହନୁମାନ। ଏଇଟା ହଉଛି ପ୍ରାଚୀନ।
ଦେଖ, ମୁଁ ପକେଇବିନି, ମୁଁ ପକେଇବିନି। ତମେ ପକେଇବ।
ତମେ ପକଉନ।
ନାଇଁ, ମୁଁ ପକେଇବି। ମୁଁ ତମ ହାତ ଧରି ପକେଇବି।
ଆସ, ଏଇଠି ଆସ।
ଏଇଠି କୋଉଠି ମାଙ୍କର ଅଛି ମନ୍ଦିର।
ମଙ୍ଗଳା ମା। ମଙ୍ଗଳା ମା।
ମଙ୍ଗଳା ମାଙ୍କର ମନ୍ଦିର ଅଛି ଏଇଠି। ଆମେ ଭଲସେ ଲେଗ ୱାଶ କରିକି ଯିବା ମନ୍ଦିର ଭିତରକୁ। ଏମିତି ଯିବାନି, ନହେଲେ ମଙ୍ଗଳା ମା ରାଗିବେ। ଚାଲ ଯିବା, let's go. ଚାଲ। ଡର ଲାଗୁଛି, ମତେ ଡର ଲାଗୁଛି, ମୁଁ ଯିବିନି। ମତେ ଡର ଲାଗୁଛି। ମୁଁ ଯିବିନି। ବଡ ବଡ ଖରାପ ହେଇଯାଏ। ମୁଁ ଯିବିନି, ମୁଁ ଯିବିନି, ମତେ ଡର ଲାଗୁଛି, ମୁଁ ଯିବିନି। ଏବେ ମୁଁ ମନ୍ଦିରକୁ ଆସିଛି। ଏବେ ମୁଁ ମନ୍ଦିରରେ ବହୁତ ଗହଳି ହେଇଛି, ସେଇଥିପାଇଁ ମୁଁ ଏଇଠି ଛିଡ଼ା ହେଇକି ଜମା ବି କରିପାରୁନି। ସେଇଥିପାଇଁ ମୁଁ ଏଇଠି ବସିକି ତାଙ୍କୁ ପ୍ରାର୍ଥନା କରିବି। ଚାଲ ଷ୍ଟାର୍ଟ କରିବା। ଗିରି ନନ୍ଦିନୀ ନନ୍ଦିତା ଗିରି ବିନୋଦିନୀ ନନ୍ଦନୁତେ ଗିରିବରବିନ୍ଦ ଶିରୋଧିନୀ ବାସିନୀ ବିଷ୍ଣୁ ବିଳାସିନୀ ଜନୁତେ ଭଗବତୀ ହେ ସ୍ଥିତି କଣ୍ଠ କୁଟୁମ୍ବିନୀ ଭୂରେ କୁଟୁମ୍ବିନୀ ଭୂରେ ପୀଠେ ଜୟ ଜୟ ହେ ମହିଷାସୁରମର୍ଦିନୀ ରମ୍ୟକପର୍ଦିନୀ ଶୈଲସୁତେ। ऐ ଜଗଦମ୍ବ କଦମ୍ବ କଦମ୍ବ ମନପ୍ରିୟ ବାସିନୀ ହାସରଥେ ଶିଖରେ ଶିରୋମଣି ତୁଙ୍ଗ ହିମାଳୟ ଶୃଙ୍ଗ ନିଜାଳୟ ମଧ୍ୟଗତେ ମଧୁ ମଧୁରେ ମଧୁ କୈଟଭ ଭଞ୍ଜିନୀ କୈଟଭ ଭଞ୍ଜିନୀ ରାସରଥେ ଜୟ ଜୟ ହେ ମହିଷାସୁରମର୍ଦିନୀ ରମ୍ୟକପର୍ଦିନୀ ଶୈଲସୁତେ। ମା, ମତେ ପାଠ ପଢ ଆଉ ଭଲ ମଣିଷ ରଖ, ଆଉ ମତେ ମୋ ଦେହ ବି ଭଲ ରଖ। ଆରେ, ସବୁ ଲୋକମାନେ କୁଆଡ଼େ ଗଲେ?
ହଁ, ପଳେଇଲେ ସବୁ। ଚାଲ ତୁ ଆମର ଚାଲ।
ଏବେ ମୁଁ ଘରରୁ ଫେରିକି ଆଇଲି। ଏବେ ମୁଁ ହ୍ୟାଣ୍ଡ ୱାଶ ଆଉ ଲେଗ ୱାଶ ବି କଲି। ଜାଣିଛନ୍ତି ମନ୍ଦିରର କଣ ଅଛି? ସେଠି ଗୋଟେ ରଥ ଅଛି। ସେଠି ସେଭେନ ହର୍ସେସ୍ ଅଛନ୍ତି। ଯେ ରଥକୁ ଚଲାନ୍ତି, ଯେମିତି ଡାଡି କାରକୁ ଚଲାନ୍ତି, ବ୍ରୁମ୍ ବ୍ରୁମ୍ କରିକି ବସିକି ରେସ୍ କରନ୍ତି। ଯେମିତି ବସୁଛନ୍ତି, ତାଙ୍କର ସିଂହାସନ ବଙ୍କା ହେଇଯାଉଛି, ଏମିତି ବଙ୍କା, ଏମିତି ବଙ୍କା ହେଇଯାଉଛି। ମୁଁ ପ୍ରାଚୀ ନନ୍ଦୀରେ ମୋ କୁନିଆକୁ ଏମିତି ବସେଇଦେଲି, ଫସେଇଦେଲି। ସେ ଗଲା ଉଡ଼ି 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 ଉଡ଼ି। କେମିତି ମଜା ହେଲା ନା? ଆଉ ସେଠି ମୋର ଫ୍ରେଣ୍ଡସ୍ ମାନେ କେମିତି ଲଣ୍ଡା ହେଇଥିଲେ ଦେଖିଲ? ହଁ, ମୋର ଗୋଟେ।